ବସ୍ତି ତରଫରୁ ଦେବୀ ଘାଟ ସଫା କରାଯାଉଛି। କ'ଣ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ସଫା କରାଯାଉଛି, କ'ଣ କହିବେ?
ଆମ ଶାନ୍ତି କମିଟିରେ ଯେଉଁଦିନ ଡକା ହେଇଥିଲା, ସେଦିନ କଥା ବି ହେଇଥିଲା ଯେ ସବୁ ସଫା ହେବା ପାଇଁ। ସେଇଥିପାଇଁ ଆମେ ବସ୍ତି ତରଫରୁ ନିଷ୍ପତ୍ତି ନିଆଗଲା ଯେ ଦେବୀ ଘାଟ ସଫା କରିବା ପାଇଁ ବସ୍ତି ତରଫରୁ ଆଜି ସଫା କରାଯାଉଛି। ଯେହେତୁ ଆମର ହିନ୍ଦୁ ମୁସଲିମ ଭାଇଚାରା ଭଲ ଅଛି, ଆମେ ସବୁ ମିଳିମିଶି ଚଳୁ। ଆମ ପର୍ବପର୍ବାଣି ସେମାନେ ଆସନ୍ତି ଆଉ ଦଶହରାରେ ଆମେ ସମସ୍ତେ ମିଶି ତାଙ୍କ ସହିତ ମହାଦେବଠୁ ବାହାରି ଦେବୀ ପର୍ଯ୍ୟନ୍ତ ପହଞ୍ଚି ଗୋଟେ ଶୋଭାଯାତ୍ରା ଯାଏ। ସେ ଶୋଭାଯାତ୍ରାରେ ଉଭୟ ସମ୍ପ୍ରଦାୟ ମିଶିକି ବିସର୍ଜନ ପର୍ଯ୍ୟନ୍ତ ଯାଆନ୍ତି। ଆଉ ଯେଉଁ ଘାଟରେ ଆସି ଦେବୀ ପଡ଼େ, ସେ ଜାଗାରେ ପ୍ରତିବର୍ଷ ଆମ ବସ୍ତି ତରଫରୁ ସଫା କରାଯାଏ। ସେ ବସ୍ତି ନିଷ୍ପତ୍ତି ଅନୁସାରେ ତାକୁ ସଫା କରାଯାଉଛି।